Hello dear students, welcome to my YouTube channel. ତ ପିଲାମାନେ, ଆସନ୍ତାକାଲି ତୁମମାନଙ୍କର ଯେଉଁ ଇତିହାସ ଏବଂ ଭୂଗୋଳ ଏକ୍ଜାମ୍ ଅଛି ତୁମମାନଙ୍କର SSC, okay, ସେ ଏସ୍ଏସ୍ସିର ଆମେ 50 MCQ discussion କରିବା, ଯେଉଁଟାକି PYQ question ରହିଛି। ଓକେ, ଏଇଟା କେଉଁ ବର୍ଷର କେଉଁ ବର୍ଷର କୋଶ୍ଚିନ୍ ରହିଛି, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ଦେଖ, ପ୍ରଥମେ ହେଲା ଭୂଗୋଳ ଅର୍ଥନୀତିର ଆମେ 25ଟି MCQ discussion କରିବା, ତାପରେ ଆସିଲା ଇତିହାସ ଓ ରାଜନୀତି ବିଜ୍ଞାନ। ଓକେ, ପ୍ରଥମେ ଭୂଗୋଳ ଆମେ 25ଟି ଡିସ୍କସନ୍ କରିବା, ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଓକେ, ତ ପିଲାମାନେ, ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଓକେ, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ ନା, ଅପସନ୍ ପିଲାମାନେ ତୁମମାନଙ୍କର ହେଇଯିବ ଅପସନ୍ ସି ହେଇଯିବ ଜିପ୍ସମ୍। ଓକେ, ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଠାରୁ ଭିନ୍ନ? ଓକେ, ନା ଅପସନ୍ ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ଖଣିଜ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ ଅଟେ କେତେ ଅଟେ? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ? ତ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ଡି ହେଉଛି ଚତୁର୍ଥ। 4 ନମ୍ବର କ୍ୱେଶ୍ଚିନ୍, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ନା ଆନ୍ସର୍ ଅପସନ୍ ସି ହେଇଯିବ କୋଇଲା। ଓକେ, ନେକ୍ସଟ 5 ନମ୍ବର, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ନା ଅପସନ୍ ସି ହେଇଯିବ ଶ୍ରୀଲଙ୍କା। ଓକେ, ଶ୍ରୀଲଙ୍କା ଦେଶଟି ପଛୁଆ ଅଛି। 6 ନମ୍ବର, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜ ବ୍ୟବହାର ପ୍ରାୟ ହୋଇନଥାଏ? ନା ଅପସନ୍ ଏ ହେଇଯିବ ଚୂନପଥର ଖଣିଜ ବ୍ୟବହାର ହୋଇନଥାଏ। 7 ନମ୍ବର ହେଲା, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠି ମିଳିଥାଏ? ମନୁଷ୍ୟ ଯେଉଁ ବ୍ୟବହାର କରୁଛି ସମସ୍ତ ସମ୍ବଳ କେଉଁଠି ମିଳୁଛି? ନା ପ୍ରାକୃତିକ ପରିବେଶରୁ। 8 ନମ୍ବର କ୍ୱେଶ୍ଚିନ୍, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଠାରୁ ଭିନ୍ନ? ନା ମୃତ୍ତିକା। ମୃତ୍ତିକା ହେଉଛି ଏଇ ଯେଉଁ ଭୂମି, ବାୟୁ, ଜଳ ଠାରୁ ଇଏ କ'ଣ ମୃତ୍ତିକାଟା ହେଉଛି ଭିନ୍ନ। ଓକେ, ନେକ୍ସଟ ଦେଖିବା 9 ନମ୍ବର, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ନା ଅପସନ୍ ସି ହରିୟାଣା। ଓକେ, ତ 10 ନମ୍ବର ତମାନଙ୍କର ହେଉଛି, ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ଅପସନ୍ ଏ ହେଇଯିବ ସୌର। ନେକ୍ସଟ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? ନା ଅପସନ୍ ଡି ଗଚ୍ଛିତ ଶ୍ରେଣୀ। ଓକେ, 12 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପସନ୍ଦ? ଭାରତୀୟ କେଉଁ ସାମଗ୍ରୀଟା ଆମେରିକାର ପସନ୍ଦ କରୁଛନ୍ତି? ନା ଅପସନ୍ ଡି ହେଉଛି ଜିନ୍ସ। ଓକେ, 13 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ନା କୃଷି। କୃଷି ହେଉଛି ଗୋଟେ ସେବା କ୍ଷେତ୍ର ନୁହେଁ। ବ୍ୟାଙ୍କ, ରେଳ, ଡାକ ହେଉଛି ଏଗୁଡ଼ା କ'ଣ ନା ସେବା କ୍ଷେତ୍ର। ଠିକ୍ ଅଛି। 14 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ପରମାଣୁ। ଠିକ୍ ଅଛି। ନେକ୍ସଟ ଦେଖ 15 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? କେଉଁ ଦେଶରେ? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଚୀନ। 16 ନମ୍ବର କ୍ୱେଶ୍ଚିନ୍, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ନା ଅପସନ୍ ଡି ହେଇଯିବ 164। ନେକ୍ସଟ 17 ନମ୍ବର ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ନା ଜାପାନ ହେଉଛି ଏକ ବିକଶିତ ଦେଶ। 18 ନମ୍ବର କ୍ୱେଶ୍ଚିନ୍, ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ନା ରାଜସ୍ଥାନ। ଚୂନପଥର ଉତ୍ପାଦନରେ ରାଜସ୍ଥାନ ହେଉଛି ରାଜ୍ୟଟି ଅଗ୍ରଣୀ। ଛତିଶଗଡ଼ରେ କେଉଁଠାରେ କୋଇଲା ଖଣି ରହିଛି? ନା କୋବ୍ରାଠାରେ। ଛତିଶଗଡ଼ର କୋବ୍ରାଠାରେ କୋଇଲା ଖଣି ରହିଛି। ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ନା ପ୍ଲାଟିନମ୍ ଖଣିଜ ପଦାର୍ଥ ମିଳିଥାଏ। ଓକେ, ପ୍ଲାସର ନିକ୍ଷେପ ଦ୍ୱାରା ପ୍ଲାଟିନମ୍ ଖଣିଜ ପଦାର୍ଥ ମିଳିଥାଏ। 21 ନମ୍ବର ଦେଖ, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ଓକେ, ନା ଅପସନ୍ ଡି ହେଇଯିବ 22, 22 ଭାଗ। ଓକେ, ଦେଖ, 22 ନମ୍ବର ହେଲା କ'ଣ? କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ନା ଅପସନ୍ ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର, ମାଙ୍ଗାନିଜ। ଓକେ, ମାଙ୍ଗାନିଜ ଖଣିଜଟି କ'ଣ ନା ଇସ୍ପାତ ପ୍ରସ୍ତୁତରେ ମୁଖ୍ୟ ରୂପେ ବ୍ୟବହୃତ ହୋଇଥାଏ। ଜ୍ଞାନକୌଶଳ ଅଭାବରୁ ବ୍ୟବହୃତ ସମ୍ବଳକୁ କ'ଣ କୁହାଯାଇପାରିବ? ନା ସମ୍ବଳ ଭଣ୍ଡାର ବୋଲି କୁହାଯାଇପାରିବ। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି କେଉଁଟା? ଉଦାରୀକରଣ ନା ଘରୋଇକରଣ ନା ଜଗତୀକରଣ, ଜାତୀୟକରଣ? ତ ଅପସନ୍ ସି ହେଇଯିବ ଜଗତୀକରଣ। ଓକେ, 25 ନମ୍ବର ଦେଖ, ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଭୂଗୋଳ ଅର୍ଥନୀତିର, କେଉଁ ରାଜ୍ୟର କୱାଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟର କୱାଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର କ'ଣ ନା ପ୍ରସ୍ତାବିତ ହୋଇଛି। ତାପରେ ଆମେ ଇତିହାସ ଓ ରାଜନୀତିର 25ଟି MCQ discussion କରିବା। ଓକେ, ଦେଖ, 26 ନମ୍ବର କହିଲା, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ରାଜ୍ୟ ନିର୍ବାଚନର ଆୟୋଗ ସମସ୍ତେ ଜାଣିଥିବ, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ପରିଚାଳନା କରନ୍ତି। 27 ନମ୍ବର, କେଉଁ ଦେଶରେ ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ? ନା ଜାପାନ ଦେଶରେ। ଓକେ।
Option B. 28 number, Gandhiji ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ନା ନିର୍ବାଚନ ପ୍ରକ୍ରିୟାର ହିଂସାତ୍ମକ କାର୍ଯ୍ୟ। ନିର୍ବାଚନ ପ୍ରକ୍ରିୟାର ହିଂସାତ୍ମକ କାର୍ଯ୍ୟ ହେଉଛି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ। ଓକେ, 30 ନମ୍ବର ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟି ଅଧ୍ୟକ୍ଷ କିଏ ଥିଲେ? ନା ଲର୍ଡ଼ ହଣ୍ଟର। ଓକେ, ଲର୍ଡ଼ ହଣ୍ଟର ଥିଲେ। ନେକ୍ସଟ ଦେଖିବା 31 ନମ୍ବର, କେବେ ଗାନ୍ଧୀ ଇରୱିନ୍ କ'ଣ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ନା ମାର୍ଚ୍ଚ 5, 1931 ମସିହାରେ। ଠିକ୍ ଅଛି। 32 ନମ୍ବର ଦେଖ, 16 ବର୍ଷକୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ ଲେଖ। ଅପସନ୍ ଏ ହେଇଯିବ ବାନର ସେନା। 33 ନମ୍ବର, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? ନା ଅପସନ୍ ଡି ହେଇଯିବ 79ଟି। ଓକେ, 34 ନମ୍ବର, ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ନା ଇରମ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ। ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଉଛି? ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଇରମ ସ୍ଥାନ। ଓକେ, 35 ନମ୍ବର ଦେଖ, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ନା ଅପସନ୍ ଏ ହେଇଯିବ ଜବାହରଲାଲ ନେହେରୁ। ଓକେ, 36 ନମ୍ବର ଦେଖ, ଉପରାଷ୍ଟ୍ରପତି ନିର୍ବାଚନ କିଏ ତତ୍ତ୍ୱାବଧାନ କରନ୍ତି? ନା ଅପସନ୍ ବି ହେଇଯିବ ନିର୍ବାଚନ ଆୟୋଗ। ଓକେ, ତାପରେ ଆସିଲା ତୁମମାନଙ୍କର 37 ନମ୍ବର, କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରବାହିତ ହୋଇଥିଲା, ପ୍ରତ୍ୟାହୃତ ହୋଇଥିଲା? ନା ଅପସନ୍ ଡି ହେଇଯିବ 1934 ମସିହା। 38 ନମ୍ବର ହେଲା, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାପତି ଥିଲେ? ନା option C doctor Rajendra Prasad. Okay, doctor Rajendra Prasad. 39, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? ନା ଦୁଇ ଜଣଙ୍କୁ। ଓକେ, ଲୋକସଭାର ଦୁଇ ଜଣଙ୍କୁ ରାଷ୍ଟ୍ରପତି କ'ଣ ନା ମନୋନୀତ କରନ୍ତି। 40 ନମ୍ବର ଦେଖ, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? କେଉଁଟି? ନା ଅପସନ୍ ଏ ନିର୍ବାଚନ ପ୍ରଚାର। ଓକେ, ନିର୍ବାଚନ ପ୍ରଚାର ହେଇଯିବ କରେକ୍ଟ ଆନ୍ସର। 41 ହେଉଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ? ନା ରାଜକୃଷ୍ଣ ବୋଷ। ଓକେ, ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ଖୁଦାଇ ଖିଦମତଗାରର କିଏ ପ୍ରତିଷ୍ଠାତା ଥିଲେ? ନା ଖାଁ ଅବଦୁଲ ଗଫର ଖାଁ। ଓକେ, ଖାଁ ଅବଦୁଲ ଗଫର ଖାଁ। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ତୁମମାନଙ୍କର, କ୍ଲିମେଣ୍ଟ ଅଟଲି। ଓକେ, ତାପରେ ଆସିଲା 44 ନମ୍ବର ଦେଖିବା। 44 ନମ୍ବର ହେଉଛି, କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ? ନା ସ୍ୱାଧୀନ ଭାରତର ସୈନ୍ୟବାହିନୀ ଗଠନ କରିଥିଲେ। 45 ନମ୍ବର ହେଉଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ନା ଗୋପବନ୍ଧୁ ଦାସ। ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। କେବେ ସାଇମନ କମିଶନ ଗଠିତ ହୋଇଥିଲା? 1927 ମସିହାରେ ସାଇମନ କମିଶନ ତମମାନଙ୍କର ଗଠିତ ହୋଇଥିଲା। 47 ନମ୍ବର, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ନା କଟକଠାରେ। 48 ନମ୍ବର ଦେଖ ତମମାନଙ୍କର, ନା ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥିଲା? ନା ରାଷ୍ଟ୍ରପତି। ଓକେ, 49 ନମ୍ବର ହେଉଛି, କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରନ୍ତି? ନା 18 ବର୍ଷ। 18 ବର୍ଷ ହେଲେ ଭୋଟ ଦେଇପାରନ୍ତି। ସମ୍ବିଧାନର କେଉଁ ଧାରା ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ନା ଅପସନ୍ ଏ ଧାରା 324। ଠିକ୍ ଅଛି, ତ 50ଟି MCQ discussion କରିସାରିଛେ। Thank you all.